Good evening, class. ଆଜି ଆମେ ଏ ୱାଇଜ୍ ଗ୍ରାଣ୍ଡ ମଦରର SCP 3 ପଢ଼ିବା। ପ୍ରଥମେ ରିଡ଼ିଂ କରିନେବା, ଏହାପରେ ଆମେ ଦେଖିବା ଯେ SCP 1 ଏବଂ 2ରେ କ'ଣ ହେଇଥିଲା ମନେ ପକାଇବା। ଏହାପରେ ହାର୍ଡ଼ୱାର୍ଡ଼ସ୍ ଲେଖିବା, ତାପରେ ବୁଝିବା SCP 3ରେ ସବୁ କ'ଣ ଦେଇଛି, ପଢ଼ିନେବା ଏବେ। Taro was thrilled. He jumped and clapped with joy. "I am lucky to have such a wise grandmother." And with these words, he rushed to the village headman. He told him all the answers which the headman too said were correct. The headman was highly pleased to know how wise a young boy he had in his village. "Oh no, sir, it is not me who answered," said Taro humbly, bowing his head. "It is my grandmother who answered all of them." The headman was full of remorse and shame for having thought all the old people useless. He thanked Taro and showered him with gifts. And in a gathering of all the people of the village, he gladly honored the grandmother whose wisdom had saved the village. The same day, the village headman ordered all the old people to be brought back respectfully to the village where they lived in comfort and happiness. Then it rained and all the wells were filled. The land grew well and rich again, thanks to Taro's grandmother. ଏବେ ମନେ ପକାଇବା SCP 1 ଏବଂ 2ରେ ଦେଇଥିଲା କ'ଣ ନା SCP 1 2ରେ ଦେଇଥିଲା ନା ଟାରୋ ସେ ନିଜ ଗ୍ରାଣ୍ଡ ମଦର ସହିତ ତାଙ୍କ ଗ୍ରାମରେ ରହୁଥିଲା। ତ ତାଙ୍କ ଗ୍ରାମକୁ ଥରେ ମାନେ ଗାଁରେ କ'ଣ ହେଲା ନା ମରୁଡ଼ି ହେଲା, ଯାହାଫଳରେ ସେମାନଙ୍କୁ ଖାଦ୍ୟ ଶସ୍ୟ କିଛି ମିଳିଲା ନାହିଁ। ତ ତାଙ୍କର ହେଡ଼ମ୍ୟାନ୍ ମାନେ ଗ୍ରାମର ମୁଖିଆ ଯିଏ ଥିଲେ, ସେମାନେ କ'ଣ ଡିସାଇଡ଼୍ କଲେ ନା ଯେତିକି ଯୁବକ ଯୁବତୀ ଅଛନ୍ତି ତାହା ସେମାନେ ଗ୍ରାମରେ ରହିବେ, ଯେହେତୁ ସେମାନେ ୟଙ୍ଗ ଅଛନ୍ତି, କିଛି ନା କିଛି ସମସ୍ୟାର ଏହି ଯେଉଁ ସମସ୍ୟା ଆସିଛି ତାହାର ସମାଧାନ କରିବା ପାଇଁ ରାସ୍ତା କାଢ଼ିବେ। କିନ୍ତୁ ଯେଉଁ ଓଲ୍ଡ ପିପୁଲ୍ ରହିଛନ୍ତି, 60 ବର୍ଷରୁ ଅଧିକ ରହିଛନ୍ତି, ସେମାନେ କ'ଣ କରିବେ ନା ମାଉଣ୍ଟେନ୍ ସାଇଡ଼୍ ଭିଲେଜ୍ ମାନେ ପାହାଡ଼ ସାଇଡ଼୍ ଯେଉଁ ଗ୍ରାମ ଅଛି ସେଇଠାରେ ଯାଇ ରହିବେ। ତ ଏପରି ଡିସାଇଡ଼୍ ହେଲା ପରେ ସମସ୍ତେ ନିଜର ଓଲ୍ଡ ପର୍ସନ୍ ମାନେ ସମ୍ପର୍କୀୟମାନଙ୍କୁ ଫେରୱେଲ୍ ଦେଲେ। କିନ୍ତୁ ଟାରୋ ନିଜ ଜେଜେମାଙ୍କ ସହିତ ରହୁଥିଲା ଏବଂ ତାଙ୍କୁ ବହୁତ ହି ଭଲ ପାଉଥିଲା ବୋଲି ଅନ୍ୟ ଗ୍ରାମକୁ ଛାଡ଼ିଲା ନାହିଁ। ସେ ନିଜର ଘରରେ ହିଁ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ହିଁ ନିଜ ଜେଜେମାଙ୍କୁ ରଖିଦେଲା। ଏହି ସମସ୍ୟା ତ ଗୋଟେ ଯାଇନି ମରୁଡ଼ି, ଆଉ ଗୋଟେ ସମସ୍ୟା କ'ଣ ଆସିଲା ନା ତାଙ୍କର ସାଇଡ଼୍ ମାନେ ନେବର ଭିଲେଜରୁ ତାଙ୍କ ୱାରଲର୍ଡ଼ ତାଙ୍କୁ କ'ଣ ଧମକେଇଲେ କ'ଣ ନା ମୁଁ ତୁମକୁ ତିନୋଟି ରିଡଲ୍ସ ଦେବି, ଯଦି ତୁମେ ଏହାର ଆନ୍ସର୍ କହିପାରିବନି ତ ମୁଁ ତୁମର ଗ୍ରାମର ଅଧା ଅଂଶ ନେଇଯିବି। ଯଦି ତୁମେ ଏହାର ଆନ୍ସର୍ ଦେଇପାରିବ ତେବେ ମୁଁ ତୁମକୁ ଏହି ଯେଉଁ ମରୁଡ଼ି ପରିସ୍ଥିତି ଅଛି ସେଥିରେ ତୁମକୁ ଖାଦ୍ୟ ଦେଇ ସାହାଯ୍ୟ କରିବି। ତ ସେଇ ତିନୋଟି ରିଡଲ୍ସ କ'ଣ ଥିଲା ନା ଟାରୋ ଆସିକି ତାଙ୍କ ଜେଜେମାଙ୍କୁ ପଚାରିଲେ ଏବଂ ଜେଜେମା ସବୁ ଆନ୍ସର୍ କହିଲେ। ପ୍ରଥମ ରିଡଲ୍ ଥିଲା ନା ତୁମେ ଗୋଟେ କାଠ ଗଣ୍ଡିଟି ତାହାର ମାନେ ସେ ଗଛର ଉପର ପଟେ କେଉଁଠି ଥିଲା, ଗଛର ଚେର ପଟେ କେଉଁଠି ଥିଲା କିପରି ଜାଣିବ? ଜେଜେମା କହିଲେ ତାକୁ ପାଣିରେ ଭସେଇ ଦେବ, ସେଥିରୁ ଯାହା ଯେଉଁଟା ବୁଡ଼ିଯିବ ତାହା ଥିବ କାହା ପଟେ କ୍ଲୋଜ୍ ଥିବ ନା ଚେର ପଟ ଅଂଶ ପାଖାପାଖି ଥିବ, ଯାହା ବୁଡ଼ିବନି ତାହା ଉପର ପଟେ ଥିବ ଗଛର। ସେକେଣ୍ଡ କୋଶ୍ଚିନ୍ ଥିଲା ନା ତୁମେ ପାଉଁଶର ଦଉଡ଼ି କିପରି ତିଆରି କରିବ, କିପରି କରିପାରିବ ନା ମୋଟା ଦଉଡ଼ି ମାନେ ଶକ୍ତ ଦଉଡ଼ିଟି ନେବ, ଏହାର ଚାରିପଟେ ଲୁଣ ପକାଇଦେବ, ନିଆଁ ଲଗାଇଲା ଫଳରେ ଶେଷରେ ସେ ଗୋଟେ ପାଉଁଶର ଦଉଡ଼ି ଦେଇଦେବ। ଲାଷ୍ଟ ରିଡଲ୍ କ'ଣ ଥିଲା ନା ତୁମେ ଗୋଟେ ବଙ୍କା ପାଇପ୍ରେ ସୂତାଟେ, ସିଲ୍କ ସୂତାଟେ କିପରି ପଶେଇବ? ଗୋଟେ ପିମ୍ପୁଡ଼ିର ଗୋଡ଼ରେ ସିଲ୍କ ସୂତା ବାନ୍ଧିଦେବ ଏବଂ ସେଇ ଯେଉଁ ପାଇପ୍ରେ ସୂତା ପଶେଇବାର ଥିବ ତାର ଗୋଟେ ଏଣ୍ଡରେ ମାନେ ଗୋଟେ ଶେଷରେ ମହୁ ପକାଇଦେବା, ଅନ୍ୟ ଅଂଶରେ କ'ଣ କରିବା ନା ପିମ୍ପୁଡ଼ିକୁ ଛାଡ଼ିଦେବା। ପିମ୍ପୁଡ଼ି ସେଇ ମହୁର ବାସ୍ନାରେ ସେହି ବଙ୍କା ପାଇପ୍କୁ କ୍ରସ୍ କରିଦେବ, ପଳେଇ ଆସିବ। ତା ସହିତ ସେ ସିଲ୍କ ସୂତାଟି ମଧ୍ୟ କ୍ରସ୍ ହେଇ ପଳେଇ ଆସିବ। ତ ଦେଖିବା ଏହି ଆନ୍ସର୍ ଶୁଣିଲା ପରେ ହେଡ଼ମ୍ୟାନ୍ ତାଙ୍କ ଗ୍ରାଣ୍ଡ ମଦରକୁ ରହିବାକୁ ଦେଲେ, ରହିବାକୁ ଏଲାଉ କଲେ ନା ନାହିଁ? ଏବେ ଯାହା ଯାହା ନ୍ୟୁ ୱାର୍ଡ଼ସ୍ ବା ହାର୍ଡ଼ୱାର୍ଡ଼ ରହିଛି ତାହା ଲେଖିବା। ପ୍ରଥମେ ରହିଛି ଥ୍ରିଲ୍ଡ, ଉତ୍ତେଜିତ ହେବା, ଏକ୍ସାଇଟିଂ ହେବା, ଏହାକୁ ହିଁ କହନ୍ତି ଥ୍ରିଲ୍ଡ। ନେକ୍ସଟ ରହିଛି ରଶ୍ଡ, ଦ୍ରୁତ ଗତିରେ। ପ୍ଲିଜ୍ଡ, PLEASED, ଅର୍ଥାତ୍ ପ୍ରଶଂସା କରିବା। ହମ୍ବଲି, ନମ୍ର ଭାବରେ। ବାୱିଂ, ନତମସ୍ତକ। ଅଣ୍ଟା ପର୍ଯ୍ୟନ୍ତ ନହିଁ ଯେପରି ସମ୍ମାନ ଜଣାନ୍ତି, ତାକୁ କୁହାଯାଏ ବାୱିଂ। ରିମୋର୍ସ, ଗଭୀର ଅନୁତାପ। ସେମ୍, ଲଜ୍ଜା। ଗ୍ଲାଡଲି ଅର୍ଥାତ୍ ଖୁସିରେ। ଅନର୍ଡ ଅର୍ଥାତ୍ ସମ୍ମାନର ସହ। ୱିଜଡମ୍ ମାନେ ଜ୍ଞାନ। ଏବେ ବୁଝିବା SGP 3। Taro was thrilled. He jumped and clapped with joy. ତ ତାର ଏସବୁ ଆନ୍ସର୍ ଶୁଣି ସେହି ରିଡଲ୍ସର ବହୁତ ହି ଖୁସି ହେଇଗଲା, ଏକ୍ସାଇଟେଡ଼ ହେଇ ଡେଇଁଲା ଏବଂ ଖୁସିରେ ତାଳି ମାରିଲା। "I am lucky to have such a wise grandmother." ସେ କ'ଣ କହିଲା ନା ମୁଁ ବହୁତ ହି ଭାଗ୍ୟବାନ ଯେ ମୋତେ ତୁମ ପରି ଏକ ବହୁତ ହି ଚାଲାକ ମାନେ ଚତୁର ଜେଜେମା ମିଳିଛନ୍ତି। And with these words he rushed to the village headman. ଏହିସବୁ କହି ସେ ତାଙ୍କ ଗ୍ରାମର ମୁଖିଆଙ୍କ ପାଖକୁ ଗଲା। He told him all the answers which the headman too said are correct. ତ ତାରୋର ଜେଜେମା ଯେଉଁ ସବୁ ଆନ୍ସର୍ କହିଥିଲେ, ସେ ନିଜ ହେଡ଼ମ୍ୟାନ୍କୁ କହିଲା। ସେ ହେଡ଼ମ୍ୟାନ୍ ମଧ୍ୟ କହିଲେ ଯେ ତୁମର ସେ ଉତ୍ତର ଗୁଡ଼ିକ ସବୁ ଠିକ୍ ଅଛି। The headman was highly pleased to know how wise a young boy he had in his village. ତ ହେଡ଼ମ୍ୟାନ୍ ତାଙ୍କେ ମୁଖିଆ କ'ଣ ଭାବିଲେ? ବହୁତ ହି ନିଜକୁ ଗର୍ବ ଅନୁଭବ କଲେ ଯେ ତାଙ୍କ ଗ୍ରାମରେ ଏକ ଏପରି ଚତୁର ବାଳକଟିଏ ରହିଛି। ଏପରି କହିଲା ପରେ ତାରୋ କ'ଣ କହିଲା? "Oh no, sir, it is not me who answered," said Taro humbly, bowing his head. "It is my grandmother who answered all of them." ତ ଟାରୋ କ'ଣ କହିଲା? ନାଇଁ ସାର୍, ଏସବୁ ଯେଉଁ ଆନ୍ସର୍ କହିଛନ୍ତି ମୁଁ କହିନାହିଁ, ଏସବୁ ଆନ୍ସର୍ ମୋର ଗ୍ରାଣ୍ଡ ମଦର କହିଛନ୍ତି। ଏହା ସେ କ'ଣ ବହୁତ ନମ୍ର ଭାବରେ ଏବଂ ନତମସ୍ତକରେ କହିଲା ନା ଏହି ଆନ୍ସର୍ ସବୁ ମୁଁ କହିନି, ମୋ ଗ୍ରାଣ୍ଡ ମଦର କହିଛନ୍ତି। The headman was full of remorse and shame for having thought all the old people useless. ତ ସେଇ ହେଡ଼ମ୍ୟାନ୍ ହିଁ ଡିସାଇଡ଼୍ କରିଥିଲେ ଯେ ସବୁ ଓଲ୍ଡ ପିପୁଲ୍ ମାନଙ୍କୁ ଗ୍ରାମର ବାହାରକୁ ପଠାଇଦେବା ବୋଲି। ତ ଯେତେବେଳେ ସେ ଜାଣିଲେ ଯେ ଏହି ଓଲ୍ଡ ପିପୁଲ୍ ହିଁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେ ବହୁତ ହି ଅନୁତାପ ଏବଂ ଲଜ୍ଜା ଅନୁଭବ କଲେ। He thanked Taro and showered him with gifts. ସେ ଟାରୋକୁ ଧନ୍ୟବାଦ ଦେଲେ ଏବଂ ବିଭିନ୍ନ ପ୍ରକାର ଉପହାର ମଧ୍ୟ ଦେଲେ। And in a gathering of all the people of the village, he gladly honored the grandmother whose wisdom had saved the village. ତ ସମସ୍ତଙ୍କ ଲୋକଙ୍କ ମାନେ ତାଙ୍କ ଗ୍ରାମବାସୀଙ୍କ ସାମ୍ନାରେ ଏକ ମିଟିଂ ପରି, ମାନେ ସଭାସ୍ଥଳେ କିପରି ପୁରସ୍କାର ବଣ୍ଟନ କରନ୍ତି, ସେହିପରି ସମସ୍ତଙ୍କ ସାମ୍ନାରେ ସେ ଖୁସିରେ ତାଙ୍କର ଟାରୋଙ୍କ ଜେଜେମାଙ୍କର ସମ୍ମାନ ପ୍ରଦର୍ଶନ ମାନେ ସମ୍ମାନ ସମାରୋହ କରିଲେ ଏବଂ ଆଉ କ'ଣ କଲେ କହିଲେ ନା ତାଙ୍କୁ ମାନେ ବହୁତ ଧନ୍ୟବାଦ କହିଥିବେ ତାର ଗ୍ରାଣ୍ଡମଦରକୁ ଯେ ଏହି ଡିଫିକଲ୍ଟ ଟାଇମ୍ରେ ମାନେ ଅସୁବିଧା ସମୟରେ ସେ ତାଙ୍କ ଗ୍ରାମକୁ ପୁରା ସାହାଯ୍ୟ କରିଲେ ବୋଲି, ଗ୍ରାମକୁ ରକ୍ଷା କରିଲେ। The same day, the village headman ordered all the old people to be brought back respectfully to the village where they lived in comfort and happiness. ଯେଉଁଦିନ ତାଙ୍କ ଜେଜେମାଙ୍କର ଟାରୋ ଜେଜେମାଙ୍କର ସମ୍ମାନ ସମାରୋହ କରାଗଲା, ସେହିଦିନ ହିଁ ହେଡ଼ମ୍ୟାନ୍ କ'ଣ ଆନାଉନ୍ସ କଲେ, ମାନେ କ'ଣ ଅର୍ଡ଼ର ଦେଲେ ନା ଯେଉଁ ସବୁ ଓଲ୍ଡ ପିପୁଲ୍ ମାନଙ୍କୁ ଗ୍ରାମରୁ ବାହାରକୁ ନିଆଯାଇଥିଲା, ସେମାନଙ୍କୁ ସମ୍ମାନର ସହ ଅଣାଯାଉ ଗ୍ରାମକୁ, ଯାହାଫଳରେ ସେମାନେ ଏଠି ଆରାମସେ ଓ ଖୁସିରେ ରହିପାରିବେ। Then it rained and all the wells were filled. ଏହାପରେ କ'ଣ ହେଲା ନା ବର୍ଷା ହେଲା ଏବଂ ସମସ୍ତ କୂଅ ଗୁଡ଼ିକ ପୂରଣ ହୋଇଗଲା। The land grew well and rich again, thanks to Taro's grandmother. ଯେତେବେଳେ ବର୍ଷା ହେଲା ତ ସେମାନଙ୍କର ଶସ୍ୟ ଗୁଡ଼ିକ ପୁଣି ଥରେ ସେମାନେ ଚାଷ କରି ଶସ୍ୟ ଉତ୍ପାଦନ କରିପାରିଲେ ଏବଂ କାହାକୁ ସେମାନେ ଧନ୍ୟବାଦ ଦେଉଛନ୍ତି ନା ଟାରୋର ଗ୍ରାଣ୍ଡମଦରକୁ ସେମାନେ ଧନ୍ୟବାଦ ଦେଉଛନ୍ତି। ତ ଏହି ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା। ତ ଏଇ ଷ୍ଟୋରିରେ ଆମେ କ'ଣ ଶିଖିଲେ ନା ଯେତିକି ଓଲ୍ଡ ପିପୁଲ୍ ରହିଛନ୍ତି ତାଙ୍କୁ ଆମେ ୟୁଜଲେସ୍ ବୋଲି ଭାବିବା ନାହିଁ। ତ ଏଠି ଆମେ କ'ଣ ଦେଖିଲେ ନା ଟାରୋର ଗ୍ରାଣ୍ଡମଦର କିପରି ତାଙ୍କର ଗ୍ରାମକୁ ସାହାଯ୍ୟ କଲେ ନିଜର ଚାଲାକ ମାନେ ବୁଦ୍ଧିମତ୍ତା ସାହାଯ୍ୟରେ। ପ୍ରଥମେ ତ ତାଙ୍କ ଗ୍ରାମକୁ ମରୁଡ଼ି ଆସିଲା। ମରୁଡ଼ି ଆସିବା ଫଳରେ କ'ଣ ହେଲା ନା ଓଲ୍ଡ ପିପୁଲ୍ ମାନଙ୍କୁ ଗ୍ରାମରୁ ବାହାରକୁ ଯିବା ପାଇଁ କହିଲେ। ଏହାପରେ ଏତିକି ହିଁ ହେଇଛି ତ ତାଙ୍କୁ କ'ଣ ଆଉ ଗୋଟେ ସମସ୍ୟା ଆସିଲା ନା ତାଙ୍କର ଗ୍ରାମର ପାଖ ଗ୍ରାମର ୱାରଲର୍ଡ଼ କ'ଣ କହିଲେ ନା ସେ ତାଙ୍କୁ ଥ୍ରୀ ରିଡଲ୍ସ ମାନେ ପ୍ରଶ୍ନ ପଚାରିବେ, ଯଦି ଆନ୍ସର୍ ଭୁଲ ହେବ ତ ତାଙ୍କ ଜମିର ଅଧା ନେଇଯିବେ, ଯଦି ଠିକ୍ ହେବ ତ ଏହି ମରୁଡ଼ି ସମୟରେ ତାଙ୍କୁ ଖାଦ୍ୟ ଦେଇ ସାହାଯ୍ୟ କରିବେ। ପ୍ରଥମ ପ୍ରଶ୍ନ ଥିଲା ନା, କିପରି ଜାଣିବ ଯେ ଗୋଟେ କାଠ କଣ୍ଢେଇଟି ଚେର ଆଡ଼େ ରହିଛି, ଚେର ଅଂଶ କୋପଡ଼ ଆଡ଼େ ଥିଲା ଏବଂ ମାନେ ଉପର ଅଂଶଟି କୋପଡ଼ି ଥିଲା? ନା, ଜେଜେମା ଆନ୍ସର୍ କହିଲେ, ପାଣିରେ ଭସେଇଦେବ, ଯାହା ବୁଡ଼ିଯିବ ତାହା ଚେର ପଟେ ଥିଲା ଏବଂ ଯାହା ବୁଡ଼ିବ ନାହିଁ ତାହା ଉପର ପଟେ ଥିଲା। ସେକେଣ୍ଡ ପ୍ରଶ୍ନ ଥିଲା ନା, ବାଉଁଶର ଦୋଳି କିପରି କରିବ? କିପରି କରିବ ନା, ଗୋଟେ ଶକ୍ତ ଦୋଳି ନେବ, ଏହା ଚାରିପଟେ ଲୁଣ ସବୁ ମାନେ ଢାଳି ଲୁଣ ଗୁଡ଼ାଇ ଦେଇ ନିଆଁ ଲଗାଇବ, ବାଉଁଶର ଦୋଳି ହେଇଗଲା। ଥାର୍ଡ଼ କ୍ୱେଶ୍ଚିନ୍ ଥିଲା କ'ଣ ନା, ତୁମେ ଗୋଟେ ବଙ୍କା ପାଇପ୍ରେ କିପରି ସରୁ ସୂତାଟିଏ ପଶି କ୍ରସ୍ କରିପାରିବ? ନା, ଗୋଟେ ପିମ୍ପୁଡ଼ିର ଗୋଡ଼ରେ ସୂତା ବାନ୍ଧି ଦେଇ ଅନ୍ୟପଟେ ମହୁ ରଖିଦେବା, ଯାହାଫଳରେ ସେଇ ମହୁର ବାସ୍ନାରେ ପିମ୍ପୁଡ଼ି ସେଇ ବଙ୍କା ପାଇପ୍ କ୍ରସ୍ କରିଦେବ। ଏହା ସହିତ ଯେହେତୁ ସୂତା ମଧ୍ୟ ଗୋଡ଼ରେ ବନ୍ଧା ହେଇଛି, ଏହା ମଧ୍ୟ କ୍ରସ୍ କରିଦେବ। ତ ଏହିସବୁ ଆନ୍ସର୍ ଜେଜେମା ଦେଲେ। ଟାରୋ ଯାଇ ତାଙ୍କ ହେଡ଼ମ୍ୟାନ୍କୁ କହିଲା ପରେ ହେଡ଼ମ୍ୟାନ୍ ଭାବିଲେ ଯେ ଟାରୋ ହିଁ ସବୁ ଆନ୍ସର୍ କହିଛି, କହିକି ସବୁ ପ୍ରଶଂସା କଲେ। ଟାରୋ କହିଲା ଯେ ଏସବୁର ଆନ୍ସର୍ ମୁଁ ନାହିଁ, ମୋ ଗ୍ରାଣ୍ଡ ମଦର କହିଛନ୍ତି। ଏହା ଶୁଣିବା ପରେ ହେଡ଼ମ୍ୟାନ୍ ଅନୁତାପ କଲେ ଏବଂ ସମସ୍ତଙ୍କ ସାମ୍ନାରେ ଜେଜେମାଙ୍କ ପାଇଁ ସମ୍ମାନ ସମାରୋହର ଅନୁଷ୍ଠିତ କରାଗଲା ଏବଂ ବାକି ସବୁ ଯେଉଁ ଓଲ୍ଡ ପିପୁଲ୍ ରହିଛନ୍ତି ସେମାନଙ୍କୁ ଗ୍ରାମରୁ ଫେରାଇବା ପାଇଁ ପରାମର୍ଶ ଦିଆଗଲା। ଯାହାଫଳରେ ତା ପରଦିନ କ'ଣ ହେଲା, ସେଇ ତାପରେ କ'ଣ ହେଲା ନା, ବର୍ଷା ହେଲା ଏବଂ ସେମାନେ ଶସ୍ୟ ପୁଣି ଉତ୍ପନ୍ନ କରି ଖୁସିରେ ରହିଲେ। ତ ତେବେ ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟରେ ଏହିପରି ଏକ୍ସରସାଇଜ୍, ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।